ବୌଦ୍ଧ ବନ ବିଭାଗରେ ମହାଦୁର୍ନୀତି। ଗଛ ଲଗାଇବା ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବୌଦ୍ଧ ବନ ବିଭାଗ ଗଛ ପାଇଁ ହେଉଥିବା ଗୁଡ଼ା ଦୁର୍ନୀତି, ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। କେବେ ହେବ ତଦନ୍ତ? ଦୋଷୀ ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ରେଳପଥ ପାର୍ଶ୍ୱ ବନୀକରଣ ପାଇଁ ଆସିଛି କୋଟି କୋଟି ଟଙ୍କା। କିନ୍ତୁ ବନ ବିଭାଗର ଅପାରଗତା ଓ ଲାଭଖୋର ମନୋବୃତ୍ତି ପାଇଁ ଏହି ଯୋଜନା ଫେଲ୍ ମାରିବା ସହ ବିଭାଗର ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଏହା ଭିଜିଲାନ୍ସ ତଦନ୍ତ କଲେ ସତ ସାମ୍ନାକୁ ଆସିପାରନ୍ତା ବୋଲି ସାଧାରଣରେ ଦାବି ହେଉଛି।
ସେଟା ନେଲା ପରେ ମୋର ଇନକ୍ୱାରି ଚାଲିଛି। ଆଉ ଗୋଟେ ଏତିକି ମୁଁ ସୁନିଶ୍ଚିତ କରେଇବି ଯେ ଗୋଟେ ଫେୟାର ଇନକ୍ୱାରି ହେବ। ଯେଉଁଟା ପ୍ରକୃତରେ ସତ, ସେଇଟାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି, ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇବି। ଆଉ ଭାବୁଛି ଏଇ ଯେଉଁ ନେଟୱାର୍କଟା ଉପରେ ଗୋଟେ ଲଗାମ ଲାଗିବ।
ସାର୍, ଆଉ ଗୋଟେ ସାର୍, କୁଲାରୀକୁଦ କଥା ଯଦି ଆମେ କହିବା।
16 କିଲୋମିଟର ଆମ ରେଲୱେର ବନ ଦି ସାଇଡ଼୍ରେ ରେଭିନ୍ୟୁ ପ୍ଲାଣ୍ଟେସନ୍ ହେବାର ଥିଲା। ଏଇଟା ମାର୍ଚ୍ଚ ମାସରେ ତାର ଗାତ ଖୋଲା ସରିଥିଲା। ଆଉ ଯେହେତୁ ଆମେ ଟେଣ୍ଡର ପ୍ରୋସେସ୍ରେ ଆମର ଗେବିଅନ୍ ପ୍ରୋକ୍ୟୁର କରିବାର ଥିଲା, ସେଥିପାଇଁ ଟେଣ୍ଡର ପ୍ରୋସେସ୍ ଡିଲେ ହେଇଛି, ଯେଉଁଥିପାଇଁ କି ବିନା ଗେବିଅନ୍ରେ ଗଛ ଲଗାଯାଇ ପାରୁନଥିଲା ବୋଲି ପ୍ରୋଗ୍ରେସ୍ ଟିକେ ସ୍ଲୋ ଚାଲିଛି। ବର୍ତ୍ତମାନ ପୁରୁଣା କଟକ ଆଉ ମନମୁଣ୍ଡା ସାଇଡ଼୍ରେ ପ୍ରାୟ ପ୍ରୋଗ୍ରେସ୍ ଭଲ ହେଲାଣି। ବୌଦ୍ଧର ବି ବାଉଁଶୁଣୀ ସାଇଡ଼୍ରେ ପ୍ରୋଗ୍ରେସ୍ ଚାଲିଛି। ସୋ ଆମେ ଏକ୍ସପେକ୍ଟ କରୁଛୁ ଏଇଟା by end of this month ସରିଯିବ। ହଁ, ସେ ଜଏନ୍ କରିନାହାନ୍ତି, ବଟ୍ ସେ ରିଲିଭ୍ ହେଇଯାଇଛନ୍ତି। ଆଉ ସେ ଜଏନ୍ କରିନାହାନ୍ତି, ତାଙ୍କ ନୂଆ ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟା ଥିଲା ଘଣ୍ଟାପଡ଼ାରେ, ସେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ବର୍ତ୍ତମାନ ଛୁଟି ଏକ୍ସଟେଣ୍ଡ କରି ଚାଲିଛନ୍ତି। ଛୁଟି ତାଙ୍କୁ ତ ଛୁଟିରୁ ଆସିବା ପାଇଁ ବି ଚିଠି କରାହେଇଛି। ବାକି ସେ ଜଏନ୍ କଲା ପରେ ଯାହା ହେବ କାର୍ଯ୍ୟାନୁଷ୍ଠାନ।
କଥା, ବୌଦ୍ଧ ଜିଲ୍ଲା ଦେଇକି ଯେଉଁ ରେଳ ପ୍ରକଳ୍ପ ଯାଇଛି, ଏଥିପାଇଁ ବୌଦ୍ଧ ଡିଭିଜନକୁ 6 କୋଟି ଟଙ୍କା ଆସିଛି ରେଲୱେ ପ୍ରକଳ୍ପ, ରେଲୱେ ରାସ୍ତା ସାଇଡ୍ରେ ପାର୍ଶ୍ୱରେ ଚାରା ରୋପଣ ପାଇଁ। ମାର୍ଚ୍ଚ ମାସରୁ ଚାରା ରୋପଣ ପାଇଁ ଗାତ ଖୋଳିଛନ୍ତି। ଜୁଲାଇ ମାସରେ ଗାତରେ ଗଛ ଲଗାଇବାର ନିୟମ ଥିଲେ ମଧ୍ୟ ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଶେଷ ହେବାକୁ ବସିଲାଣି, ଏ ପର୍ଯ୍ୟନ୍ତ ଗୋଟିଏ ବି କୋଉଠି ବି ଦୁବ ଘାସଟିଏ ବି ଲାଗିଲାନି। ଗାତ ସବୁ ପୋତି ହେଇଗଲାଣି। ଏବଂ ମୂଳ କଥା ହେଉଛି, 6 କୋଟି ଟଙ୍କା ଆସିଛି, ତାକୁ ଟେଣ୍ଡର ମାଧ୍ୟମରେ କରିବାର ନିୟମ ଥିଲେ ମଧ୍ୟ ସରକାରଙ୍କ ନିୟମ ଅଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଉଠି ଖର୍ଚ୍ଚ ହେବ ତାକୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ। ଏବଂ ବନ ବିଭାଗ ତାକୁ ଟେଣ୍ଡର ମାଧ୍ୟମରେ ନ କରିକି ଯେଉଁଭଳି ଭାବରେ ଅତୀତରେ ଆପଣମାନେ ଜାଣିଥିବେ, କାମ୍ପା ଦୁର୍ନୀତିରେ ବୌଦ୍ଧ ଡିଭିଜନ ସାରା ଓଡ଼ିଶାରେ ଚର୍ଚ୍ଚିତ ଥିଲା, ଠିକ ସେଇଭଳି ଭାବରେ ଆଉ ଏକ ବୃହତ ଦୁର୍ନୀତି କରିବା ପାଇଁ ଗୋଟେ 6 କୋଟି ଟଙ୍କାର ଚାରା ରୋପଣ ପାଇଁ, ଯୋଉଟା ବୃକ୍ଷ ରୋପଣ ପାଇଁ ଆସିଛି, ତାକୁ ମଧ୍ୟ ବନ ବିଭାଗ ଖୋଲମ ଖୋଲା ତାକୁ ଲୁଟ୍ କରିବା ପାଇଁ ବସିଛି ଏବଂ 6 କୋଟି ଟଙ୍କାର ପ୍ରକଳ୍ପକୁ ଟେଣ୍ଡର ନ କରି ନିଜେ ଗଛ ନ ଲଗେଇ ସମସ୍ତ ଟଙ୍କା ଉଠେଇବାର ମସୁଧା ଆରମ୍ଭ କରିଛି। ଏବଂ ଆମେ ମଧ୍ୟ ଯାହା ଗୋଟେ ଅସମର୍ଥିତ ସୂତ୍ରରୁ ଖବର ପାଉଛୁ ଯେ ତା ଚାରିପଟେ ଗୁଡ଼ା ଦେବା ପାଇଁ ପ୍ରତି ଗୁଡ଼ାକୁ 1650 ଟଙ୍କା ଆସିଛି। ଗଛ ନ ଲାଗିକି ମଧ୍ୟ କିଛି ବିଲ୍ ଭାଉଚର ହେଲାଣି। ଏକଥା ମଧ୍ୟ ଆମେ ଖୁବ୍ ଶୀଘ୍ର ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଛୁ। ଆସିଲା ପରେ ଏ ବନ ବିଭାଗ ବୌଦ୍ଧ ଡିଭିଜନର ପୁଣି ଆଉ ଏକ ଦୁର୍ନୀତିର ବୁଢ଼ୀ ଅସୁରୁଣୀ ପେଢୀ ନିଶ୍ଚିତ ଭାବେ ସମଗ୍ର ରାଜ୍ୟବାସୀଙ୍କ ସମ୍ମୁଖକୁ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏଥିରେ କଣ କହିବେ? ମାନେ ଡିଏଫଓ ଜାଣିଶୁଣି ଏଭଳି କାମ ଲିପ୍ତ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଯଦି ଜିଲ୍ଲାର ସର୍ବୋଚ୍ଚ କର୍ତ୍ତା ନ ଜାଣିବେ, ଜିଲ୍ଲା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଲ୍ ଭାଉଚର ରହୁଛି, ତାଙ୍କ କାର୍ଯ୍ୟାଳୟକୁ ସରକାର ଦେଇଛନ୍ତି 6 କୋଟି ଟଙ୍କାରେ ରେଲ ଲାଇନ ସାଇଡରେ ଗଛ ଲଗାଇବା ପାଇଁ, ଯଦି ଡିଏଫଓ ଅଗୋଚରରେ ଏକଥା ହଉଛି ବୋଲି ଭାବୁଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ପିଲାଳିଆମିର କଥା। ନିଶ୍ଚିତ ଭାବରେ ଡିଏଫଓ ନିଶ୍ଚିତ ଭାବେ ଜାଣିଛନ୍ତି ସବୁ କଥା ଏବଂ ଡିଏଫଓ ଗୋଚରରେ ଏ ଦୁର୍ନୀତି ହଉଛି। ଅତୀତରେ କାମ୍ପା ଦୁର୍ନୀତି ହେଇଥିଲା, ଠିକ ତାର ଆଉ ଗୋଟେ ପୁନର୍ ଏଠି ମଧ୍ୟ ଡିଏଫଓ ଗୋଚରରେ ଦୁର୍ନୀତି ହଉଛି। ଏ ଦୁର୍ନୀତିର ପେଢୀ ବହୁତ ତଳକୁ ମଧ୍ୟ ଲମ୍ବିଛି, ଆମେ ଯାହା ଆଶା କରୁଛୁ।
Bureau report, ONM news.